ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସଚେତନତା ରଥର ଶୁଭାରମ୍ଭ। ଆସନ୍ତା ମଇ ମାସ 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ରାଷ୍ଟ୍ରୀୟ ଲୋକ ଅଦାଲତ। ଏହି ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବ୍ରହ୍ମପୁର ଗଞ୍ଜାମ ତରଫରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ବୁଲି ଲୋକଙ୍କୁ ଆଇନ ବିଷୟରେ ସଚେତନ କରିବ। ସହରର ରେଳ ଷ୍ଟେସନ, ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଆଦି ସ୍ଥାନଗୁଡ଼ିକ ପରିଭ୍ରମଣ କରି ଲୋକମାନଙ୍କ ମଧ୍ୟରେ ଲୋକ ଅଦାଲତ ବିଷୟରେ ଆଇନ ସଚେତନତା ପ୍ରତି ଜାଗ୍ରତ କରିଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ରେଜିଷ୍ଟ୍ରାର ସିଭିଲ କୋର୍ଟ ଶ୍ରୀ ସୁଶାନ୍ତ କୁମାର ମିଶ୍ରଙ୍କ ଦ୍ୱାରା କୋର୍ଟ ପରିସରରେ ହୋଇଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ କୈଳାସ ସାହୁଙ୍କ ଆଦେଶ କ୍ରମେ ସମଗ୍ର ବ୍ରହ୍ମପୁର ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ସଚେତନତା ରଥ ପରିଭ୍ରମଣ କରି ସାଧାରଣ ଲୋକମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ପ୍ରତି ସଚେତନତା ସୃଷ୍ଟି କରିଛି। Bureau report, Focus on Nation News.